ଦେଖନ୍ତୁ, ସମସ୍ତେ ତାଙ୍କ କଥାଟା ରଖିଛନ୍ ଏବଂ ସମସ୍ତଙ୍କ କଥାରୁ ଗୋଟେ କଥା ହିଁ ସାରାଂଶ ବାହାରିଛି କି ପିପି ଏକାଡେମୀ ଆଉ ଆଗକୁ ବଢ଼ୁ, ତାର ଉନ୍ନତି ଆଉ ହଉ, ଆଉ ତାର ମାଧ୍ୟମରେ ଶିକ୍ଷାର, ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବୃଦ୍ଧି ହଉ। ଧନ୍ୟବାଦ।
ନିଶ୍ଚୟ ଏ ପତିତ ପାବନ ଏକାଡେମୀର ଆଜି ହିରକ୍ ଜୟନ୍ତୀ ପାଳନ ହେଇଛି। ଏଠି ଅନେକ ପୁରାତନ ଛାତ୍ର, ଯେଉଁମାନେ ଆଲୁମିନି ମେମ୍ବର୍ସ ଏବଂ ଯେଉଁମାନଙ୍କର ଭୂମିକା ଇଏ ଅନୁଷ୍ଠାନକୁ ଗଠନ କରିବା ପାଇଁ, ଏମାନେ ସମସ୍ତଙ୍କର ସମାରୋହ ହେଇଛି ଏବଂ ସମସ୍ତେ ଆର ସ୍ମୃତିଚାରଣ ଦିବସ ଏବଂ ପୂର୍ବ ଇତିହାସକୁ ନେଇକିନା ବି ଆମେ ତାକୁ ଧରିକିନା ଆଗକୁ କେମିତି ବଢ଼ିବା, ଆକୁ ଏ ଅନୁଷ୍ଠାନକୁ ଆହୁରି ଗୋଟେ ଅଗ୍ରଗଣ୍ୟ ଅନୁଷ୍ଠାନ ହିସାବରେ କେମିତି ଗଠନ କରିପାରିବା, ତାର ନିଶ୍ଚୟ ଏସବୁ ବିଷୟ ରହିବ। ଆଉ ଅନେକ ଯାହାର ଭୂମିକା ରହିଛି ଏମାନଙ୍କୁ ଏବେ ଇଏ ଅନୁଷ୍ଠାନକୁ ଗଠନ କରିବା ପାଇଁ, ତାଙ୍କୁ ସମ୍ମାନିତ କରାଯିବ। ଏମିତି ଆମ ଛାତ୍ରଛାତ୍ରୀମାନେ ସେମାନେ ବି ଆଗାମୀ ଦିନରେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଓଡ଼ିଶା ଯେଉଁ ଅଗ୍ରଗଣୀ ରାଜ୍ୟ ହେବ ଶିକ୍ଷା କ୍ଷେତ୍ରରେ, ତାର ଆମର ଇଏ ଅନୁଷ୍ଠାନର ବି ଭୂମିକା ରହିବ। ଧନ୍ୟବାଦ।
Thank you sir, thank you very much.
ଏ ପତିତ ପାବନ ହିରକ୍ ଜୟନ୍ତୀର ଅବସରରେ ସମସ୍ତେ ପତିତ ପାବନର ଆଲୁମିନି କେ ମୋର ବହୁତ ବହୁତ ଶୁଭେଚ୍ଛା ତଥା ଆଜି ଗୋଟେ ଭଲ ବନ୍ଧୁ ମିଳନର କାର୍ଯ୍ୟକ୍ରମ। ଏ ସାଙ୍ଗେ ଇନେ ଗୋଟେ ଅତୀତର ଶିକ୍ଷା, ଅତୀତ ଆର୍ ବର୍ତ୍ତମାନର ଶିକ୍ଷାନୀତି ଉପରେ ବିଶେଷ କାର୍ଯ୍ୟକ୍ରମ ରହିଥିଲା। ଆଉ ଏଇ ଅବସରରେ ଟେକ୍ନୋଲୋଜି ମିନିଷ୍ଟର ହିସାବରେ ଏଆଇ କଥା ବି ମୁଇଁ ଉଠେଇଥିଲି, ଭାଷାକେ ବଞ୍ଚାବାର ଲାଗି ଏଆଇର ବ୍ୟବସ୍ଥା, ଡିଜିଟାଲ କୋଡ଼ିଂ କନସେପ୍ଟ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅବସର ସମସ୍ତଙ୍କୁ ମିଳାବାର ଲାଗି। Thank you very much.